ଭାଇ ସାଜିଲା ଭଗାରୀ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସାନ ଭାଇକୁ କରିଲା ମରଣାନ୍ତକ ଆକ୍ରମଣ। ଏଭଳି ଘଟଣା ଘଟିଛି ଉଦଳା ଥାନା ଧାନଘେରା ଛକ ନିକଟରେ। ଗାଁର ରାଜେଶ ବାରିକ ଧାନଘେରା ମଡେଲ ସ୍କୁଲ ଛକରେ ଖାସି କାଟୁଥିଲେ। ଆଉ ଏ ସମୟରେ ତାଙ୍କ ଦୁଇ ଭାଇ ଆଶିଷ ବାରିକ ଓ ଅଶ୍ୱିନୀ ବାରିକ ସେଠାରେ ପହଞ୍ଚି ସମସ୍ତ ମାଂସ ଦେଇଦେବାକୁ କହିଥିଲେ ଏବଂ ଅତର୍କିତ ଭାବେ ଧାରୁଆ ଅସ୍ତ୍ରରେ ରାଜେଶକୁ ଆକ୍ରମଣ କରିଥିଲେ। ତେବେ ରାଜେଶଙ୍କ ମୁଣ୍ଡକୁ ଧାରୁଆ ଅସ୍ତ୍ରରେ ହାଣିବା ସହିତ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ରାଜେଶଙ୍କ ପୁଅ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ବେଳେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ତେବେ ଆକ୍ରମଣରେ ରାଜେଶ ଗୁରୁତର ହେବା ପରେ ଦୁଇ ଭାଇ ସେଠାରୁ ଚାଲିଯାଇଥିଲେ ଏବଂ ପରିବାର ଲୋକେ ଗୁରୁତର ଅବସ୍ଥାରେ ରାଜେଶଙ୍କୁ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ରାଜେଶଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି।
ଘଟଣା, ମୁଁ ସେଠି ଖାସିଟା ମାରୁଥିଲି, ହଠାତ୍ ସେ ବଡ଼ ଭାଇ ଦି ଚାରି ଜଣଙ୍କୁ ଧରିକି, ଦି ଜଣଙ୍କୁ ଧରିକି ଆସିକି ଗୁଣ୍ଡା ଗର୍ଦାରି କରିକି ମାନେ ସିଧା ମାନେ ଏକାଥରେ ମତେ ହଣାକଟା ମାନେ ହାଣିଲେ। କିଛି ମାନେ ତମ ଗୋଟେ ପନକି ଟାଇପ, ମାନେ କଟରୀ ଟାଇପର କି ପନକି ଟାଇପର ସେରକ ମୁଣ୍ଡକୁ ମୋର ଆଘାତ କଲେ। ଦି ଜଣ ଆସିଥିଲେ, ଭିଡ଼ିଓ କଲିଂ ପୁରା ଅଛି ମୋ ମୋବାଇଲରେ, ପୁଅ କରୁଥିଲା। ମାନେ ଦି ଭାଇରୁ ଜଣେ ଭାଇ ମାନେ ପଛ ମାନେ ସିଆଡ଼େ ସାଇଡରେ ଥିଲେ, ଇଏ ଭାଇ ଦି ଜଣଙ୍କୁ ଧରିକି ତିନି ଜଣ ସେମାନେ ଆସିଥିଲେ। ସେଇ ତିନି ଜଣଙ୍କର ଭିଡ଼ିଓ କଲିଂ ବି ମୋବାଇଲରେ ଅଛି। ଆମର ଟୋଟାଲ କିଛି ନାହିଁ, ଆମର ଜମିବାଡ଼ି କଥା ନେଇ।
ଲତା ବାରିକ। ସେ ମୁଁ ତ ନଥିଲି, ପଛେ ଆସିଲି। ଛୁଆ ଫୋନ କଲାକୁ ମୁଁ ଆସିଲା ବେଳକୁ ତାଙ୍କର ତ ସେତେବେଳେ ପିଟି ସାରିଥିଲେଣି, ପିଟିକି ପୁରା ବ୍ଲଡ ବହି ଯାଉଛି ଆରିକି। ସେଇ ଯୋଉ ଜମିବାଡି ତ ଆଉ ଥିଲା, ତାପରେ ଏଇ ଯୋଉ ମାଂସ ଯୋଉ କାଟିଥିଲେ, ଜବରଦସ୍ତି ଆମେ ତିନି ଜଣ ଆମେ ଆମକୁ ଦେ, ତୁ କଣ ପାଇଁ ଦବୁନି? ସେ ଆମ ଯୋଉ ଭାଇ ଆଉ ଗୋଟେ ଭାଇ ସାଇଡରେ ଥିଲେ, ଆଉ ଯୋଉ ଦି ଜଣ ଲୋକକୁ ନେଇକି ଆସିଥିଲେ, ସେ ଦି ଜଣ ବି ପୁରା ନିଶାର ଥିଲେ, ତିନି ଜଣ ସାରା ନିଶାର। ସେ ପନକିର ଗୋଟେ କଥା, ପନକି ମାନେ ଇଏରେ ହାଣିଛନ୍ତି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।